କରିସ୍ମା ସାହୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରିବା ସହ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ଲକଡାଉନର ପ୍ରଭାବ ଗୁଣପୁରରେ କିପରି ଚାଲିଛି ଓ ଏହାର ପ୍ରଭାବ କିପରି ପଡ଼ିଛି, ତାହା କିଛି ଜନସାଧାରଣଙ୍କୁ ପଚାରି ବୁଝିବା।
ଲକଡାଉନ ପଦକ୍ଷେପ ସରକାରଙ୍କ ଦ୍ୱାରା ଯେଉଁ ନିଆଯାଇଛି, ତାହା ଏକ ଉତ୍ତମ ପଦକ୍ଷେପ। ଏହାଦ୍ୱାରା କରୋନା ସଂକ୍ରମଣକୁ ଆମେ କିଛି ମାତ୍ରା ରୋକିପାରିବା। କିନ୍ତୁ ଲୋକ କିଛି ଅମାନିଆ ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇ ବା ନିଜେ ଅମାନିଆ ହୋଇ ଏହି ସଂକ୍ରମଣକୁ ବଢ଼ୁଥିବାରୁ ଲୋକ ମନରେ ଭୟ ବା ଛନକା ପଶିଯାଇଛି। ଏଥିରେ ପ୍ରତି ଯଦି ଜିଲ୍ଲା ପ୍ରଶାସନ ନଜର ଦେବେ, ତେବେ ଏହାକୁ ସୁଚାରୁ ରୂପେ ନିୟନ୍ତ୍ରଣ କରାଯାଇପାରିବ।
ବହୁତ ଅମାନିଆ ଅଛନ୍ତି, ମୋଟେ ମାନୁନାହାନ୍ତି। ସେମାନେ ସାଧାରଣ ଲୋକ ଯେମିତି ଯିବା ଆସିବା କଥା, ଚାଲିଚଳନ ଯେମିତି କରୁଛନ୍ତି, ସେମିତି ହିଁ ବୁଲୁଛନ୍ତି। ନିହାତି କାମ ନଥିଲେ ଘରୁ ବାହାରିବା କଥା ନୁହେଁ, କିନ୍ତୁ ପୋଲିସ ପ୍ରଶାସନ ଏହା ପ୍ରତି କିଛି କାର୍ଯ୍ୟକ୍ଷେପ ନେଉନି, ତେଣୁକରି ଏମାନେ ବୁଲୁଛନ୍ତି। ତେଣୁ ପ୍ରଶାସନକୁ ଆଉ ପୋଲିସକୁ ମୋର ଅନୁରୋଧ, ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ଦମନ କରାଯାଉ, ଯାହାଫଳରେ ଏ କରୋନା ସଂକ୍ରମଣରୁ ରକ୍ଷା ପାଇବେ ସମସ୍ତେ।
ସରକାର ଯାହା କରୁଛନ୍ତି ଲୋକମାନଙ୍କର ସଚେତନତା ପାଇଁ ଆଉ ଲୋକମାନଙ୍କର ଜୀବନ ରକ୍ଷା ପାଇଁ ବହୁତ କିଛି କାର୍ଯ୍ୟକ୍ରମ, ନିୟମ କାନୁନ ପ୍ରଣୟନ କରୁଛନ୍ତି। ଆଉ ଏଥିରେ ଲୋକମାନେ ନିଜେ ସଜାଗ ରହି ଲୋକମାନଙ୍କୁ ସଜାଗ ରହିବା ପାଇଁ ପ୍ରେରଣା ଦିଅନ୍ତୁ। ମୁଁ ଲୋକମାନଙ୍କୁ ମୋ ତରଫରୁ ମୁଁ ଅନୁରୋଧ କରୁଛି କି ସମସ୍ତେ ନିଜେ ନିଜ ଘରେ ସୁଖ ସୁବିଧାରେ ନିଜ ପରିବାର ସହ ଭଲରେ ରୁହନ୍ତୁ, ଯେମିତି ବାହାରକୁ ନ ବାହାରି ପରିବାର ତଥା ସମାଜର ମଙ୍ଗଳ କାମ କରନ୍ତୁ।
ପ୍ରଶାସନ ତରଫରୁ ଯେ ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଇନଷ୍ଟ୍ରକ୍ସନ୍ ଅନୁସାରେ ସୁଚାରୁ ରୂପରେ ଆମେ ପାଳନ କରିକି ଯାଉଛୁ। ଆମେ ପ୍ରତ୍ୟେକ ଲୋକଙ୍କୁ ସାନିଟାଇଜର ଦେଇକିରି ମାସ୍କ ଥିଲେ ଜିନିଷ ଦିଆହେଉଛି। ବିନା ମାସ୍କ ଲୋକମାନେ ଯେଉଁମାନେ ଆସିଲେ ସେମାନଙ୍କୁ ଦୂରକୁ ଆଡ଼େଇ ଦିଆଯାଉଛି। ଏହା ସରକାରଙ୍କ ନିୟମ ଯାହା କହିଛନ୍ତି, ସେ ଅନୁସାରେ ଶୃଙ୍ଖାନୁଶୃଙ୍ଖଳ ଭାବେ ଆମେ ପାଳନ କରିକି ଯାଉଛୁ।
କରୋନା ମହାମାରୀ ବଢ଼ିବାକୁ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା 14 ଦିନିଆ ଲକଡାଉନ୍ ପ୍ରକୃତରେ ସ୍ୱାଗତଯୋଗ୍ୟ। କିନ୍ତୁ କିଛି ଅମାନିଆଙ୍କ ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁହାର ମଧ୍ୟ ବଢ଼ିବାରେ ଲାଗୁଛି ଦିନକୁ ଦିନ। ଏହାକୁ ଯଦି ପୋଲିସ ଏବଂ ପ୍ରଶାସନ ନିୟନ୍ତ୍ରଣକୁ ଆଣିପାରେ, ତାହେଲେ ବହୁତ ଭଲ ହୋଇପାରେ।
ବର୍ତ୍ତମାନର କୋଭିଡ଼ ରୁଲ୍ ଭାୟୋଲେସନ୍ ପାଇଁ 500 ଟଙ୍କା ଇଏ କରାହେଉଛି। ତ ବାରମ୍ବାର ଯେଉଁମାନେ ଭୁଲ କରୁଛନ୍ତି, 500 ଟଙ୍କା ଫାଇନ୍ ସତ୍ତ୍ୱେ ସେମାନଙ୍କଠୁ 1000 ଟଙ୍କା ଫାଇନ୍ ଆଦାୟ କରାହେଉଛି। ବର୍ତ୍ତମାନ ମାର୍କେଟରେ ଦେଖୁଛୁ, ସେଇଟା ସବୁ ଗହଳିକୁ ଆଭଏଡ଼ କରିବା ପାଇଁ ଫାଇନ୍ ଆଦାୟ କରାହେଉଛି ଭାୟୋଲେସନ୍।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ କରିସ୍ମା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।